କଲରା ସୁପ୍ତ କରିବା ପାଇଁ ପ୍ରଥମେ କଲରାଟାକୁ ଟିକେ ଭାଜି ନେବା। ବେଶୀ ଯେଉଁ ପିତା ଅଂଶ ଥିବ ସେଇଟା କମିଯିବ। କଲରା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ତା ଦେହରେ ପକାଇବା ଆଳୁ, ବଡ଼ି ଦୁଇଟା ଭାଙ୍ଗିକି ପକାଇଦେବା। ମୁଁ ମସଲା ଟିକେ ବାଟି ଦେଇଛି, ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ଟିକେ ପୋସ୍ତ। ମୁଁ ଯେହେତୁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ଆ ଦେହରେ ଚାହିଁଲେ ପିଆଜ, ରସୁଣ, କଞ୍ଚା ଲଙ୍କା ପକାଇକି ବି ବାଟି ହେବ। ମୁଁ ଖାଲି ବିନା ପିଆଜ ରସୁଣରେ ବାଟିକି ସିଧା ତା ଦେହରେ ଢାଳିଦେବି। ଧୋଇକି ଟିକେ ପାଣି ଦେଇଦେନି। ତାପରେ ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦିଆହେଇଯିବ। ଲୁଣ, ଟିକେ ହଳଦୀ। ପ୍ରଥମେ ଗ୍ୟାସକୁ ଟିକେ ହାଇ କରିଦେବା ଫୁଟିବା ପାଇଁ। ଟିକେ ଫୁଟିଲେ ତାପରେ ତାକୁ ସିମ୍ କରିକି ସିଝିବା ପାଇଁ ଛାଡ଼ିଦେବା। ଝଟପଟ ପ୍ରସ୍ତୁତ ହେଇଗଲା କଲରା ଆଳୁ ବଡ଼ି ସୁପ୍ତ। କମ୍ ସମୟରେ ଆଉ ବହୁତ ଖାଇବାକୁ ବହୁତ ଟେଷ୍ଟି।